ପଦ୍ମପୁରରେ ଉପନିର୍ବାଚନ ପୂର୍ବରୁ ରେଡ୍କୁ ନେଇ ତେଜିଲା ରାଜନୀତି। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ବର୍ଷିଲା ବିଜେଡି। ଜିଏସ୍ଟି ଯାଞ୍ଚ ବେଳେ କାହିଁକି ଜଗି ବସିଥିଲେ ନେତା, ପ୍ରଶ୍ନ ଉଠାଇଲା ଦଳ। ଚାରି ନେତାଙ୍କୁ ନିର୍ବାଚନରୁ ବାଦ୍ ଦେବାକୁ ଦାବି। ବିଜେପି କଂଗ୍ରେସ ରଖିଲେ ପ୍ରତିକ୍ରିୟା। ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ମାଣ୍ଡୋସିଲରେ ସାଧାରଣ ଜନସଭାରେ ହେଲେ ସାମିଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ରୋଡ୍ ଶୋ। ଇଡିରେ ହାଜର ପୂର୍ବରୁ ଫିଲ୍ମ ପ୍ରଯୋଜକଙ୍କ ବିସ୍ଫୋରକ ବୟାନ। ଅର୍ଚ୍ଚନା ବ୍ଲାକମେଲିଂ କରୁଥିବା କହିଲେ ବିଲ୍ଡର ପ୍ରମୋଦ ସ୍ୱାଇଁ। ଆର୍ଥିକ କାରବାର ନେଇ ପଚରାଉଚରା। ସେପଟେ ସାମ୍ନାକୁ ଆସିଲା 2017 ମସିହାର ଏଫଆଇଆର କପି। ପ୍ରମୋଦ ବ୍ଲାକମେଲ କରୁଥିବା ନେଇ ଥାନାରେ ଏତଲା ଦେଲେ ଅର୍ଚ୍ଚନା। ଆଜି ବି ଚାଲିପାରୁନି ବିଧାନସଭା। ଶିକ୍ଷକ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ରୁଲିଂ ପରେ ବି ଆଲୋଚନା କଲେନି ସରକାର। ପୋଡିୟମ ତଳେ ବିରୋଧୀଙ୍କ ପ୍ରତିବାଦ। ଗୃହ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ କଲା ବନ ବିଭାଗ। ପୋଷ୍ଟର ଲଗାଇବା ସହିତ ଡାକବାଜି ଯନ୍ତ୍ରରେ ଜଙ୍ଗଲକୁ ନ ଯିବାକୁ କଲେ ସଚେତନ। ବାଘର ଗତିବିଧିକୁ ଠାବ କରିବାକୁ ହାଇଦ୍ରାବାଦରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ମାଲକାନଗିରିରେ ବେସରକାରୀ ଚାକିରି ସରକାରୀ ଦଲାଲ ମାମଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫାର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସକୁ ନିଲମ୍ବିତ କଲେ ସିଡିଏମ୍। ସାରା ରାଜ୍ୟରେ ଶୀତ ଅନୁଭୂତ। 10 ଡିଗ୍ରୀ ତଳେ ଚାରି ସହରର ରାତି ତାପମାତ୍ରା। କୋରାପୁଟ ସେମିଳିଗୁଡ଼ା ସବୁଠୁ ଥଣ୍ଡା। 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ।